Welcome back to the channel. ଆପଣ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ପୁରା ବଢ଼ିଆ ଥିବେ। ଆଜି ଆମେ ସକାଳୁ ଉଠି ଯାଇଛୁ ଆଉ ପୁରା ଉଠିକି ଆମର ପାଲା ଚାଲିଛି। ତ ଆମେ ଏବେ ଯିବୁ ସୁନିମୁନର ମୋର ଏକ୍ସରସାଇଜ କରିବାକୁ। ମୁଁ ଟିକେ ଛାତ ଉପରେ ଚାଲିବି ଆଉ ସୁନିମୁନ ଯିବ ସାଇକେଲ ଚଲେଇବ। ଚାଲନ୍ତୁ ଯିବା ଛାତ ଉପରକୁ ଆଉ ଡାଇରେକ୍ଟ ଯାଇ ସେଇଠି ଦେଖା ହେଉଛି ଆପଣମାନଙ୍କ ସହିତ। ମୁନ୍ ପାଇଁ ଛୋଟ ସାଇକେଲ, ମମିର
ବଡ଼ ସାଇକେଲ।
ବଡ଼ ସାଇକେଲ। ବଢ଼ିଆ ଲାଗୁଛି ଧନ। ହଉ ଚାଲ।
ଡାଡିର ମମିର ବଡ଼ ସାଇକେଲ।
ଡାଡିର ମମିର ବଡ଼ ସାଇକେଲ ଆଉ ସୁନି ମୁନର ଛୋଟ ସାଇକେଲ। ଜୋରେ ଚଲେଇବୁ ନା ହାଇ ସ୍ପିଡରେ? ଆରେ ବା, ଆରାମସେ। ଆଉ ତଳେ ଦେଖନ୍ତୁ, ଏ ଅଭଦ୍ର ଲୋକ ଗୁଡ଼ାକ ତାଙ୍କ କୁକୁରକୁ ଆଣି ଛାତ ଉପରେ ଝାଡ଼ା ବସଉଛନ୍ତି। ଏଠି ଦେଖିପାରୁଥିବେ ଆପଣମାନେ, ଏଠି ସବୁ ପଡ଼ିଥିବ। ଏପଟ ସାଇଡ଼ରେ ବି। କ'ଣ କୁହାଯିବ ଏମାନଙ୍କୁ? ଚାଲ। ଏବେ ଆମେ ଦୁଇ ଜଣ ଯାକ ଅଛୁ ଛାତ ଉପରେ ଆଉ ମୋର ଫ୍ରଣ୍ଟ ସାଇଡ଼ରୁ ପୁରା ଖରା ଆସୁଛି। ଆଉ ଦେଖୁଥିବେ ମୋ ପଛପଟେ କିଏ ସାଇକେଲ ଚଲାଉଛି। କିଏ ସେଇଟା? ସୁନିମୁନ। ସୁନିମୁନର ସକାଳୁ ସକାଳୁ ସାଇକେଲ ଚଲା ଆଉ ସୁନିମୁନ ମମିର ସକାଳୁ ମର୍ଣ୍ଣିଂ ୱାକ୍। ଏବେ ତ ସକାଳ ନୁହଁ, ମାନେ 8:30 ଉପରେ ହେଇଗଲାଣି, 9ଟା ପାଖାପାଖି। କିନ୍ତୁ ଆମକୁ ଏଇ ଯେଉଁ ଖରା ଟିକେ ଦରକାର। ଖରାଟା ବେଶୀ କାଟୁନି, କିନ୍ତୁ ଇଏଟା ଲାଇଟନିଂ ଲାଇଟ୍ଟା ଟିକେ ବେଶୀ ପଡ଼ୁଛି। ଖରାଟା କିନ୍ତୁ କାଟୁନି, ବଢ଼ିଆ ଲାଗୁଛି। ଶୀତ ଦିନ ଷ୍ଟାର୍ଟ ହେଇଗଲାଣି। ସୁନିମୁନକୁ ଦେଖନ୍ତୁ, ପୁରା ଶହେ ଶହେରେ ସାଇକେଲ ପୁରା ଉଡ଼ଉଛି ପୁରା। ମୋ ଧନ କ'ଣ କରୁଛି? ବା ଧନ।
ମମି ଚଲାଉନି।
ହୁଁ।
ମମି ବଡ଼ ଚଲେ।
ବାପ ଝିଅଙ୍କର ଦେଖନ୍ତୁ ଗୁଲି ଖେଳ ଚାଲିଛି। ଯଦି ଆପଣମାନେ ଗାଁରେ ନ ଦେଖିଛନ୍ତି ଗୁଲି ଫୁଲି କେମିତି କ'ଣ ଖେଳ ହୁଏ, କ'ଣ କରେ, ତାହେଲେ ଏଇଠି ଦେଖନ୍ତୁ ଆମ ଘରେ କେମିତି ଚାଲିଛି। ବାପାରେ, ମୋ ଝିଅ ପୁରା ବ୍ଲାଷ୍ଟ କରିଦେଉଛି। ଆଉ ଏ ବାପ ଝିଅ ପୁରା କ୍ୟାରମ ଖେଳିଲା ଭଳିଆ ଗୁଲି ଖେଳୁଛ। ମାନେ କୋଉ ଜାଗାରେ ଛୋଟ ଛୁଆମାନଙ୍କୁ, ପିଲାମାନଙ୍କୁ ତାଙ୍କ ବାପା ମା ମନା କରନ୍ତି ଗୁଲି ଖେଳ ଖେଳନା, କିନ୍ତୁ ଆମ ଘରେ ଓଲଟା ଜିନିଷ ଚାଲିଛି। ଡାଡି ଆଉ ତାଙ୍କ ଝିଅ ପୁରା ଫୁଲ୍ ଟୁ ବସିକି ଗୁଲି ପୁରା ବାଡେଇ ଚାଲିଛନ୍ତି। ସାଙ୍ଗ ଘର ଘରକୁ ଯାଇଥିଲା, ଗୁଲି ନେଇକି ଆସିଛି। ଆଉ ଡାଡି ଏବେ ତାଙ୍କ ଝିଅ ସାଙ୍ଗରେ ସିଏ ବି ଝିଅ ହେଇଯାଇଛନ୍ତି।
One, two.
ପାଲା ଚାଲିଛି ଆମ ଘରେ, ବେଳେ ବେଳେ ଏମିତି ପାଲା ହୁଏ। ଡାଡି ଇନଫ୍ୟାକ୍ଟ 2 ମାସ ଯୋଉ ନିଜ ଝିଅଠୁ ଅଲଗା ହେଇକି ରହିବେ, ସେଇଥିପାଇଁ ପୁରା ଫୁଲ୍ ଟୁ ଟାଇମ୍ ଦେଇକି ଗୁଲି ଖେଳ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଖେଳ ଖେଳୁଛନ୍ତି ବାପ ଝିଅ, ଚଡ଼ି ଲୁଚା ଲୁଚି। ମାନେ ଡାଡିଙ୍କ ଗୋଟେ ଜକି ଚଡ଼ି ଅଛି, ସେଇଆକୁ ଲୁଚା ଲୁଚି ଖେଳୁଛନ୍ତି। ତାର ଗୋଟେ କେବେ ଭିଡ଼ିଓ ଆଣିବି, ଦେଖିବେ ହସି ହସି ଗଡ଼ିବେ। ଚଡ଼ି ଲୁଚା ଲୁଚି ଖେଳ। ଏବେ ଗୁଲି ଖେଳ ଚାଲିଛି। ଚାଲି ମୋ ଝିଅକୁ ଟିକେ ଛତୁଆ ଖାଇବାକୁ ଦେଇଦେବି, ତାପରେ ଆସି ଆପଣମାନଙ୍କ ସହିତ କଥା ହେଉଛି। ହଁ। ତ ଡାଡିଙ୍କ କାଣ୍ଡ କାରସାଦି, ବସିକି ଅଣ୍ଡା ଛଡ଼ଉଛନ୍ତି। ଗୋଟେ କାର୍ଟୁନ ଜିନିଷ ହେଲା। ମୁଁ ଆସି ଦେଖିଲା ବେଳକୁ ଡାଡି ଅଣ୍ଡା ସିଝଉଛନ୍ତି। 5ଟା ଅଣ୍ଡା ସିଝେଇଥିଲେ। ମୁଁ ଡାଡିଙ୍କୁ ପଚାରିଲି, ମୁଁ କହିଲି କ'ଣ ତମ ପାଇଁ ଏକୁଟିଆ ସିଝଉଛ ନା ସମସ୍ତଙ୍କ ପାଇଁ? ଡାଡି କହିଲେ ନାଇଁ, ମୋ ପାଇଁ ଏକୁଟିଆ ସିଝଉଛି। ମୁଁ ତାପରେ କ'ଣ କଲି, ସେଥିରେ ଆଉ 2 3ଟା ଅଣ୍ଡା ଛାଡ଼ିଦେଲି। ମାନେ ସେତେବେଳକୁ ସେ ପୂର୍ବର 5ଟା ଅଣ୍ଡା ଅଲରେଡ଼ି ସିଝି ସାରିଥିଲା। ତାପରେ ମୁଁ ଯୋଉ 2 3ଟା ଅଣ୍ଡା ପକେଇଲି, ସେଇଟା ବି ସିଝିଲା ଗଲା। ଘଣ୍ଟାଟେ ଜାଗାରେ ଘଣ୍ଟାଟେ ପୁରା ଆମର ଅଣ୍ଡା ସିଝା ହେଲା। ଆଉ ବର୍ତ୍ତମାନ ଅଣ୍ଡା ସିଝାଟା ଆମର ରେଡି। ଡାଡି, ଏଇଟା କାହା ଉପରେ ଥୋଇଛ? ଆ ଭିତରେ କ'ଣ ଅଛି?
କଣଟା କାଟିବି, ଫାଳ କରିଦେବା।
ତ ବର୍ତ୍ତମାନ ଆମର ଏବେ ହଉ, ଏଇଟା ପିତା ଥିଲା, ପିତା ମୁଁ ଆଲୋଭେରା ପିଇଥିଲି।
ଏଇଟା ପରେ। ଏ ଯୋଉ ସେଠି ବ୍ଲାକ୍ କଲର ଛୁଟା।
ଆଉ ଆଉ ଗୋଟେ ଛୁଟି ନେଇଯାଉନ, ଏଇ ଛୁଟା।
ସେ ଯୋଉ ବ୍ଲାକ୍ କଲର ଛୁଟା।
Where is that black color churi gone?
ସେଟା ବି ନାହିଁ।
No. That's not here. Black color ଛୁରୀ। ଅଣ୍ଡାଟାକୁ ମଝିରୁ ଏମିତି ଦିଖଣ୍ଡ କରାହେଉଛି। ଡାଡି ବସି ମଝିରୁ ଏମିତି ଖଣ୍ଡ ଖଣ୍ଡ କରୁଛନ୍ତି। ଆଉ ଡାଡିଙ୍କ ହାତଟା ଦେଖନ୍ତୁ, କେଡ଼େ ସୁନ୍ଦରିଆ ହାତ। ଗୋଟେ ଅଣ୍ଡା ଦିଟା ଖିଆ ହବ, ତା ପାଇଁ ଜାଗା ଆସିଛି ଆମର କେଡ଼େ ବଡ଼, ବିରାଟ ବଡ଼ ଗୋଟେ ଜାଗା ଆସିଛି। ବର୍ତ୍ତମାନ ଦେଖନ୍ତୁ ଅଣ୍ଡା ସହିତ ଆମର ବ୍ଲାକ୍ ସଲ୍ଟ ରେଡି।
ଆଣିକି ଆସିବ ହେଲା।
ଆମେ ଚାଲୁ ଖାଇବୁ।
ଆମ ହାତ ଧୋଇବ ନା, ଧୋଇକି ଅଣ୍ଡା ଖାଇବେ। ମଲା ହେଇଛି।
ଅଣ୍ଡା।
ଏବେ ଆମର ଅଣ୍ଡା, ଅଣ୍ଡା ଖାଅ।
ବ୍ରେକଫାଷ୍ଟ।
ଗୁଣ୍ଡା ହୁଅ, ଖାଅ ଅଣ୍ଡା, ହୁଅ ଗୁଣ୍ଡା।
ସଣ୍ଡେ ମଣ୍ଡେ ରୋଜ ଖାଅ।
ଅଣ୍ଡେ।
ଏତେ ଲୁଣ ଗୋଳି ମଝିରେ।
ଦେଇଦେଇଛି ଆଉ, ହଉ ଖା।
ହଁ।
ମୋର ତ ଆଉ କିଛି ଖିଆ ଖିଇ ହଉନି, ଏବେ ଏବେ ଅଣ୍ଡା ମୁଁ ଷ୍ଟାର୍ଟ କରିଛି ଖାଇବା।
ତମେ ଖାଅ।
ନେ।
ତାକୁ ଯିବ।
ଯାତ୍ରା ଫାତ୍ରା ସବୁ ମେଲଣ ଦୁର୍ଗା ପୂଜା ସମୟରେ ଅଣ୍ଡା ସିଝା କରିକି ଦିଅନ୍ତିନି?
ଖାଇବା ଭାରି ଇଚ୍ଛା ହବ।
ନେ। ଅଧିକ ହ୍ୱାଇଟ୍ ଅଛି, ଖାଇ।
ବାସ୍, ମୁଁ ଖାଇଦେଲି।
ୟେଲୋ ଅଛି, ଖାଇବି।
ତିନିଟା।
ମୋର ସେ ତିନି ପିସ୍।
ଆଉ ଖାଇବେନି?
ଆଚ୍ଛା।
ଆଉ ଖାଇଦ ମୁଗୁଲିର ଟିକେ ଖାଅ।
ମୋଗଲିର ଦେଉନ।
ଟିକେ ହ୍ୱାଇଟ୍ଟା ଖାଇ ନେ।
ମୋଗଲିର।
ନେ, ଖା।
ନାଇଁ।
ତମେ ଖାଇଦିଅ, ସେ ଏତେ ଅଣ୍ଡା ଖାଇବ, ଖାଇଦିଅ ସେଇଟା।
ହଁ।
ତ ବର୍ତ୍ତମାନ ମୋର କାମ କରି କରି ଅବସ୍ଥା ଖରାପ, ଆଉ ମୋର ଅଫିସ୍ କାମ ବି ଚାଲିଛି, ଘର କାମ, ଆଉ ମୁଁ ଟାୟାର୍ଡ଼, ମୋ ପାଟିରୁ ଆଉ ବଚନ ବାହାରୁନି। ତାର କାରଣଟା କହିଦେଉଛି ଆପଣମାନଙ୍କୁ। ମୋର ପୁରା ବାସନ ଏବେ ପୁରା ମୋର ଫୁଲ୍ କରିକି ମାନେ ମଜାମଜି ହେଇଯାଇଛି। ଦେଖନ୍ତୁ, ଏତିକି ସାରା ବାସନ ମୋର ଥୁଆ ହେଇଛି, ପୁରା କୁଣ୍ଡରେ ପୁରା ଫୁଲ୍। ଆମେ ପୁରା ନା ଏଇଠି ରହିକି ପୁରା ସାଉଥ୍ ଇଣ୍ଡିଆନ୍ ହେଇଗଲୁଣୁ। ସାଉଥ୍ ଇଣ୍ଡିଆନ୍ ମାନେ କୁଣ୍ଡରେ ବାସନ ମାଜିବେ, କୁଣ୍ଡରେ ମାନେ ପୁରା ଫୁଲ୍ କରିକି ରଖିବେ। ଆମର ପୁରା ସେଇଭଳିଆ ହେଇଗଲୁଣୁ ଆମେ। କୁଣ୍ଡରେ ପୁରା ମଜାମଜି ହେଇ ସବୁ ରହୁଛି। ତାପରେ ଟିକେ ପାଣି ଟିକେ ଛାଡ଼ିଗଲେ ତାପରେ ବାସନ ଷ୍ଟାଣ୍ଡରେ ଯାଇକି ରହୁଛି। ଡାଡ଼ିଙ୍କୁ ଟିକେ ପଚାରିଦିଏ ଆଜି ଆମର କ'ଣ ରୋଷେଇ ହେବ। ଡାଡ଼ି ପୁରା ବର୍ତ୍ତମାନ ପାଇଲଟ ଅବତାର। ଡାଡ଼ି ଆମର ପୁରା ପାଇଲଟ ହେଇଯାଇଛନ୍ତି। ପାଇଲଟ।
କାମ ଷ୍ଟାର୍ଟ ହବ।
ଫ୍ଲାଇଟ୍ କେତେବେଳେ ଅଛି ଯିବ ଓଡ଼ିଶା? Pilot, mister pilot.
କେତେବେଳେ ଯିବ ସେତେବେଳେ ଫ୍ଲାଇଟ୍ ଅଛି।
ଆମ ପାଇଁ ଇସ୍, ଏତେ ପ୍ରେମ, ଏତେ ପ୍ରେମ। ହଉ, ରୋଷେଇ କ'ଣ ହବ କହିଦିଅ, ଆଉ ଡିଷ୍ଟର୍ବ କରିବିନି।
ରୋଷେଇ ପୁରା କ'ଣ, ସଜନା ଛୁଇଁ।
ସଜନା ଛୁଇଁ ବେସର କରିଦେଉଛି।
ହଁ।
ତମ ଦି ଜଣ ବାପ ଝିଅ ଭାତ ଖାଇଦେବ, ମୋର ରୁଟି ଆଉ ହେଲା।
ହଉ।
ଦି ଜଣ ଭାତ ଖାଇବେ, ମୋର ରୁଟି ଖାଇବେ, କାରଣ ଆମେ ଯେଉଁ ଘରକୁ ଯିବୁ ଆମ ଚାଉଳ ଅଳ୍ପ ଅଛି।
ରୁଟି କରିଦେବ, ପନିର ଯୋଉ ହବ।
ଆମର ଚାଉଳ ଅଳ୍ପ ଅଛି, ସରିଯିବ, ପୁରା ଫୁଲ୍ ବାମ୍ଫ ନେଇଯିବୁ ଆମେ। ସେଇଥିପାଇଁ ତାଙ୍କ ଦି ଜଣଙ୍କର ଭାତ ହେବ, ମୋର ରୁଟି ହେବ। ଚାଲି ରୋଷେଇ କରିବି, ଦେହଟା ପୁରା କ'ଣ ହେଇଯାଉଛି। ଡାଡି, ତମ ସ୍ତ୍ରୀର ବର୍ତ୍ତମାନ ହାଡ଼ ଫାଡ଼ ସବୁ ବଙ୍କା ବଙ୍କି ହେଇଗଲାଣି, ଏମିତି ବ୍ୟବସ୍ଥା କର।
ସିଧା କରିଦେବା କି?
ସିଧା କରିଦେଲ।
ହାତୁଡ଼ି, ହାତୁଡ଼ି ଦରକାର।
ହାତୁଡ଼ି? ତମକୁ ମତେ ମାରିବା ଚକରରେ ଅଛ ବୋଧେ। ସେ ଗୋବିନ୍ଦ ସାହୁ ଯେମିତି ମମିତା ସେ ଝିଅଟାକୁ ମାରିଦେଲା।
କଣ ସେ ତ ତା ସ୍ତ୍ରୀ କି?
ସେ ଯାହା ବି ହଉ, ମାରି ତ ଦେଲା। ତମେ ସେମିତି ହାତୁଡ଼ିରେ ବାଡ଼େଇ ବାଡ଼େଇ କରି ମାରିଦବ, କହିବ ମୁଁ ତାକୁ ସିଧା କରୁ କରୁ ସେ ବଙ୍କା ହେଇଗଲା ଆଉ ନା କ'ଣ? ତମ ମହା ଚାଲୁ ଆଉ।
ସେ ତା ସ୍ତ୍ରୀ।
ମାରିଦେଇକି ଆଉ ଗୋଟେ ବାହା ହେଇ ପଡ଼ିବ ଆଉ।
ଯେମିତି କମ୍ପେୟାର କରୁଥିବ ତା ସ୍ତ୍ରୀ ଭଳିଆ।
ଇସ୍, ମୁଁ ତମ ସ୍ତ୍ରୀ। ଇସ୍ ଡାଡି, ତମ ପାଟିରୁ ବଢ଼ିଆ ଲାଗୁଛି ଶୁଣିବାକୁ। ହଉ, କାମ କର, ଆମେ ଚାଲିଲୁ ହେଲା, ଆମର ବି କାମ।
ମୋବାଇଲ, ମୋବାଇଲ ଦିଅ।
ହଁ, ଦଉଛି, ଗୋଟେ ସେକେଣ୍ଡ। ତ ମୋର ବି କାମ, ଡାଡିଙ୍କର କାମ। ଆଉ ସୁନି ମୁନକୁ ଦେଖନ୍ତୁ, ଗାଧେଇ ପାଧେଇ ସାରିକି ଏଇଠି ଗୋଟେ ତାର ସେ ଘର ବନେଇ ଦେଇଛି ପୁରା, ତା ଭିତରେ ପଶି ତାର ପୁରା ଶହେ ଶହେରେ ଖେଳ ଚାଲିଛି। ଧନ, କ'ଣ କରୁଛ ତମେ ଧନ?
ଖେଳୁଛି।
ଖେଳୁଛ? କି ଖେଳ ଖେଳୁଛ? ହାଉସ୍ ବନଉଛ? ଆଉ ଟିକେ ସମସ୍ତଙ୍କୁ ଟିକେ ଫ୍ଲାଇଂ କିସ୍ ଗୋଟେ କରିଦେଲ। ତାର ପୁରା ସେ ମାତି ଯାଇଛି ଆଜି ଖେଳରେ, ମାତିଛି। ଏନିୱେ, ଘରେ ଗୋଟେ ଯଦି ଛୁଆ ଥିବ ନା, ସେଇଟା ମାନେ ଆପଣଙ୍କର ଟାଇମ୍ ପାସ୍ ପୁରା ହେଇଯାଉଥିବ। ରାଗ ଚିଡ଼ିଲେ ଛୁଆ ଉପରେ ସୁଜେଇ ଦିଅ, ମାନେ ଭଲ ଲାଗିଲେ ଛୁଆକୁ ପଳାଇ ଗେଲ କରି ପକାଅ। ଆଉ ଛୁଆର ଯେଉଁ ମିଠା ମିଠା କଥା ଟିକେ ବଢ଼ିଆ ଲାଗେ। ମୋ ଝିଅ ତ 24/7 ଗପୁଛି, ଆଉ ଏନି ଟାଇମ୍ ତାର ପାଟିରୁ ଗୀତ ଗପ ସବୁ ବାହାରୁଛି। ଆମର ଟିଭିଟା ବି ବନ୍ଦ କରିଦେଇଛୁ।
ଆସିଲା ଦିନଠୁ ଆମର ଟିଭି ବି ରିଚାର୍ଜ ହେଇନି। ଡାଡି ତାଙ୍କର ଅଫିସ୍ କାମ କରୁଛନ୍ତି, ମୁଁ ଚାଲିଲି ରୋଷେଇଟା କରିଦେବି, ମୋର ତ କାମ ବି ଚାଲିଛି। ଚାଲନ୍ତୁ ଯିବା ସଜନା ଛୁଇଁ ବେସର କରିବା। ସଜନା ଛୁଇଁ ଆଳୁ ପଡ଼ିବ ଟିକେ, ଆଉ ସେଥିରେ କ'ଣ ପଡ଼ିବ ଡାଡି?
ଆଉ କିଛି ନାହିଁ।
ଖାଲି ଆଳୁ ସଜନା ଛୁଇଁ, ସାରୁ ଫାରୁ ପକେଇବି କି?
ନା।
ହଉ।
ଆଳୁ ସଜନା ବଡ଼ି ଯଦି ଥିବ ପକେଇବ, ନହେଲେ ନାହିଁ।
ହଉ।
ଆଳୁଟା।
ତ ଦେଖନ୍ତୁ, ଏଇଠି ସଜନା ଛୁଇଁ, ଆଳୁ ଆଉ ସାରୁଟାକୁ ମୁଁ ଧୋଇକି ରଖିଦେଇଛି। ଆଉ ତାକୁ ଏବେ ଧୋଇ ଦେଇକି ମୁଁ ପ୍ରେସରରେ ସିଝେଇ ନେବି। ମୁଁ ପ୍ରେସରରେ ଗୋଟେ ସିଟି ଲଗେଇକି ତାକୁ ସିଝେଇବି, ବେଶୀ ସିଟି ଦେବିନି, ନହେଲେ ସିଝିଯିବ। ହାଇ ଫ୍ଲେମ୍ରେ ସିଝେଇବାକୁ ପଡ଼ିବ। ଆଉ ଯେଉଁ ବଡ଼ ବଡ଼ ଦେଖୁଛନ୍ତି ସଜନା ଛୁଇଁ, ଅନଲାଇନ୍ରେ ଅର୍ଡ଼ର କରିଥିଲୁ ଆମେ, ସେ ପୁରା ଡାଇରେକ୍ଟ ଏତିକି ବଡ଼ ବଡ଼ ସାଇଜ୍ର କାଟିକି ଦେଇ ଦେଇଛନ୍ତି। ସେଇଥିରେ ଏବେ ମୁଁ ଲୁଣ ଆଉ ହଳଦୀ, ତା ସହିତ ଟିକେ ପାଣି ଦେଇ ଦେଇକି ୟାକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବି। ଏବେ ମୋର ବସିଯାଇଛି ଭାତକୁ ବେସର ପାଇଁ ସଜନା ଆଳୁ ସାରୁ ଫାରୁ ସବୁ ସିଝେଇ ଦେଇଛି ଖାଲି। ତ ଦେଖେଇ ଦେଉଛି ଆପଣମାନଙ୍କୁ ଗୋଟେ ମସ୍ତ ଜିନିଷଟେ। ଏଇଟା ମୁଁ ବାଟିକି ରଖିଥିଲି ବେସର କରିବା ପାଇଁ। ଏଇଟା ହେଉଛି ସୋରିଷ, ରସୁଣ, ପିଆଜ, ଜିରା ଆଉ କଞ୍ଚା ଲଙ୍କା, ୟାର ଗୋଟେ ପେଷ୍ଟ ହେଇକି ଥିଲା। ଆକୁ ମୁଁ ଫ୍ରିଜରେ ରଖିଦେଇଥିଲି, କାରଣ 2 ଦିନ ପୂର୍ବରୁ ଆମର ବି ବେସର ହେଇଥିଲା, ସେଇଟା ମୁଁ ଦେଖେଇ ନଥିଲି ଅବଶ୍ୟ। କିନ୍ତୁ ଏଇ ମସଲାଟା ମୁଁ ରଖିଥିଲି ଗୋଟା ଭେଣ୍ଡି ଭଜା କରିବାକୁ, ମାନେ ଭେଣ୍ଡିରେ ମସଲା ଦେଇ ଭାଜିବା ପାଇଁ। ସେଇଟା ତ ମାନେ ଦେଖିବା ପରେ କେତେବେଳେ ଦେଖେଇବା। ଆଉ ତ ଅଳ୍ପ ଦିନ ରହିଲା ଓଡ଼ିଶା ଯିବା ପାଇଁ। ଘରେ ଯେଉଁ ଜିନିଷ ଅଛି, ଅଟା, ଚାଉଳ, ପରିବା ପତ୍ର, ଡାଲି ଯାହା ବି ଅଛି, ତାକୁ ସବୁ ସାରିକି ଯିବାକୁ ପଡ଼ିବ। ସେଇଥିପାଇଁ ଯାହା ଅଛି ଆଡ଼ୁ ସାଡ଼ୁ ଖାଇକି ପେଟ ଫୁଲ୍ କରିଦେବାକୁ ପଡ଼ୁଛି। ତ ଏ ମସଲାଟା ଅଛି, ଏଇଟା ହିଁ ଦିଆହେବ। ବାସ୍, ଟେନସନ୍ ମୋର ପୁରା ମାନେ ଫ୍ରି ହେଇଯାଇଛି, ମୋର ରୋଷେଇର ଟେନସନ୍ ଖଲାସ। ଖାଲି ଏଇଟା ସିଝିଗଲା ପରେ ଏଇଟା ଗୋଟେ ମସଲାଟାକୁ ହାଲକା ସେ ଟିକେ କଷା ହେଇକି ତାପରେ ମୋର ହେଇଯିବ ସଜନା ଛୁଇଁ ଆଳୁର ଗୋଟେ ବେସର। ଏବେ ଆମର କ'ଣ ହେଇଛି, ଡାଡିଙ୍କ ଲାପଟପ୍ରେ ପୁରା ପାଣି ପଶିଗଲା। ମୋ ଝିଅ ପାଣି ପିଇ ଦେଇକି ଗ୍ଲାସଟାକୁ ଏଇଠି ଥୋଇଦେଲା ଏମିତି ଭାବରେ, ପୁରା ପାଣି ଯାକ ୟା ଉପରେ ସବୁ ପଡ଼ିଗଲା। କିବୋର୍ଡ଼ଟା କାଳେ ନଷ୍ଟ ହେଇଯିବ କି ଲାପଟପ୍ କାଳେ କ'ଣ ହେବ, ଆମେ ପୁରା ବହୁତ ଟେନସନ୍ ରହୁଛୁ। ଆଉ ଡାଡିଙ୍କ ମୁଡ୍ ପୁରା ଖରାପ ହେଇଯାଇଛି। କ'ଣ କରିବା? ଧୁନୁ, ତମେ ଏମିତି ପାଣି ପକେଇଦେଲ ଧନ, ପକେଇବୁନୁ ଧନ, ଡାଡି ବାଡେଇବ ଧନ।
ସରି ମୋ।
ସରି, ଓକେ। ଏଇଠି ବସିକି ପିଇବ ନା ଆଉ ପିଇ ସାରିକି ଗ୍ଲାସଟା କିଚେନରେ ରଖିବ ନା ଆଉ। ଓକେ। ଡାଡି ଦେଖିଲୁ କେତେ ମନ ଦୁଃଖ ଡାଡିର, ଗେଲଟି କରିଦେଲି ଧନ। ହଉ ବସ, ଏଠି ବସ, ତୋ ବେବି ଚେୟାର ବସ ଧନ। ମମି କୁକିଂ କରିଦେଲେ ଖାଇବୁ, ହେଲା?
ଭୋକ ଲାଗିଲାଣି।
ଭୋକ ଓ ହଉ। ଏବେ ମୋର ସଜନାଟା ଆଉ ଆଳୁ ସାରୁ ସବୁ ବଢ଼ିଆ ସେ ସିଝି ଯାଇଛି। ତ କଡ଼େଇରେ ଟିକେ ତେଲ ଆଉ ଫୁଟଣ ଟିକେ ପକାଇ ଦେଇ ସାରିଲା ପରେ କଟା ଟମାଟୋକୁ ପକାଇ ଦେଉଛି। ମୁଁ ଅଳ୍ପ ଟମାଟୋ ନେଇଛି, କାରଣ ଡାଡ଼ିଙ୍କର ପାଇଲ୍ସ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ଟମାଟୋ କମ୍ ଖାଆନ୍ତି। ତ ସେଇଥିରେ ଟିକେ ସୋରିଷ ମସଲା ପକାଇ ଜଷ୍ଟ ଗୋଟେ ସେକେଣ୍ଡ ପାଇଁ ଖାଲି ଭାଜି ଦେଉଛି। ଆଉ ସେଇଥିରେ କସୁରୀ ମେଥି ପକାଇଦେଲି, କାରଣ ସୋରିଷ ମସଲାଟାକୁ ଯଦି ଆମେ ବେଶୀ କଷିବା ସେଇଟା ପିତା ଲାଗିବ। ତ ଫାଇନାଲି ସେଇଥିରେ ସିଝା ହେଇଥିବା ସାରୁ, ଆଳୁ ଆଉ ସଜନା ଛୁଇଁକୁ ପକାଇକି ମିକ୍ସ କରିଦେଉଛି ଆଉ ତାକୁ ଘୋଡ଼େଇ ଦେବି। ଟିକେ ଫୁଟିଗଲା ପରେ ଏପଟ ସାଇଡ଼୍ରେ ମୁଁ ଯେଉଁ ବଡ଼ିଟାକୁ ଭାଜୁଛି ତାକୁ ପକାଇଦେବି। ଦେଖନ୍ତୁ, ଭଲସେ ଫୁଟି ଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବି। ତା ଉପରେ ବଡ଼ିଟାକୁ ମୁଁ ପକାଇଦେଲି, କାରଣ ଏ ଯେଉଁ ବଡ଼ିଟା ଅଛି ନା, ବହୁତ ସଫ୍ଟ ବଡ଼ି, ଜଲ୍ଦି ପୁରା ସଫ୍ଟ ହେଇଯାଉଛି। ତ ଦେଖନ୍ତୁ, ସୁନ୍ଦର ଗୋଟେ ତରକାରୀ ଆମର ସଜନା ଛୁଇଁ ଆଳୁର ବେସର ଗୋଟେ ରେଡ଼ି। ଆଉ ଏଇଟା ଟିକେ ସମୟ ଥଣ୍ଡା ହେଇଗଲା ପରେ ଏଇଟା ଟିକେ ଥିକ୍ ହେଇଯିବ।
ଦେଖନ୍ତୁ, ବହୁତ ହଉଛି ନା ତ ବଡ଼ ହଉଛି। ଆମେ ସେତେବେଳେ ପାଇଁ ବଡ଼ ହଉଛି। ଚାବ ତ ରାବଣ ହଉଛି, ଦେଖନ୍ତୁ।
ଅନାବା, ସିଏ ତାର ଭିଡିଓ କରି ଚାଲିଛି। କଣ ଭିଡିଓ? ତୁ ଏମିତି ଭିଡିଓ କରି, ମୋ ଝିଅକୁ ଦେଖନ୍ତୁ, କ୍ୟାମେରା ଖୋଲି ତାକୁ ଅନ୍ କରି ସବୁ ବସିକି ଭିଡିଓ କରୁଛି। କେମିତି କହିଦେଲେ ଟିକେ ଭିଡିଓରେ।
ତମର ନାଇଁ କିଛି କର କାହା ତ ଦେଖନ୍ତୁ।
ଚାଇଲ,
ଏଇଟା କୁମାର ପୂର୍ଣ୍ଣମୀ ହେଇଥିଲା।
କୁମାର ପୂର୍ଣ୍ଣମୀ ହେଇଥିଲା। ହେଇଯାଇଛି ଗୋଟେ। ଆଉ ମୁଁ ଆଜି ଗୋଟେ ମୋ ମୁଣ୍ଡରେ 3-4 ଦିନ ହେଲାଣି ପୁରା ପୋକ ପଶିଲା ଭଳିଆ ପାଗଳ ହେଇକି ମୁଁ ଅଛି। ଗୋଟେ ମିଠାର ରେସିପି, ସେଇଟା ମୁଁ 4 ବର୍ଷ 5 ବର୍ଷ ହେଲାଣି ଟ୍ରାଏ କରୁଛି, ହଉନି। ଆଉ ଡାଡି ଗୋଟେ ଏମିତି ମହାଶୟ, ମୁଁ ଯାଇଥିଲି ତାଙ୍କ ଗାଁରେ ଜଣଙ୍କ ଘରକୁ, ମାନେ ସେ ରହୁଛନ୍ତି ବାଙ୍ଗାଲୋରରେ, ତାଙ୍କ ଘରକୁ ଯାଇଥିଲି, ଖାଇଥିଲି ଆଉ ସେଇଟା ଏତେ ବଢ଼ିଆ ଲାଗିଲା। ଆଉ ଡାଡିଙ୍କି କହିଲି, ମୁଁ କହିଲି ତାଙ୍କୁ ପଚାର ରେସିପିଟା ଆଣ, କେମିତି କରିଛନ୍ତି କ'ଣ। ଡାଡି ପୁରା 5-6 ବର୍ଷ ହେଇଗଲାଣି, ଆମ ବାହାଘର ତ 7 ବର୍ଷ ହେଇଯିବ, ଆଉ ଡାଡି ପୁରା 5-6 ବର୍ଷ ହେଲାଣି, ତାଙ୍କୁ ନା ପଚାରୁଛନ୍ତି ନା ମୋତେ ରେସିପି ଆଣି ଦେଉଛନ୍ତି। ନା କ'ଣ ଡାଡି? କ'ଣ ଟେନସନ୍? କୋଉଦିନ ମୋତେ ରେସିପିଟା ଆଣିକି ଦବ?
କେବେ ପଛ ମନ ତମର।
ଆକୁ ଦେଖନ୍ତୁ, ଇଏ କାର୍ଟୁନକୁ।
ଏଇଟା ଆମର।
ଇଏ ବ୍ଲଗିଂ କରି ପକେଇଲେଣି।
ଆଉ ତମର ତ।
ସବୁ ଯାକ ବ୍ରହ୍ମାଣ୍ଡର କାର୍ଟୁନ ଏଇ ଘରେ ଅଛନ୍ତି। ଆଉ ଡାଡିଙ୍କର ତ ପାଇଲଟ ଅବତାର। ଆଉ ଡାଡି, ଏୟାର ଇଣ୍ଡିଆ ନା ଇଣ୍ଡିଗୋ ନା କ'ଣ? ଇସ୍, ସବୁ ଯାକ କାର୍ଟୁନ ଏଇ ଘରେ ଅଛନ୍ତି। ତ ମୁଁ ଚାଲିଲି, ମୋ ମୁଣ୍ଡରେ ଯୋଉ ପୋକ ପଶିଛି, ସକ୍ସେସଫୁଲ ହୁଏ କି ନ ହୁଏ, ଯାଉଛି ପାଲା କରିବି। ଫାଇନାଲ ରେଜଲ୍ଟଟା ଆପଣଙ୍କ ସହିତ ସେୟାର କରିବି।
ରାଗିଛ କୁହ।
କିନ୍ତୁ ଯଦି ସକ୍ସେସ୍ ହେଇଗଲି, ମୁଁ ଆପଣଙ୍କୁ କହିଦେବି ରେସିପିଟା କେମିତି କ'ଣ, ସବୁ ଇନଗ୍ରିଡ଼ିଏଣ୍ଟଟା କହିଦେବି। ଆଉ ଯଦି ଫେଲିଓର ହେଲି, ଫାଇନାଲ ରେଜଲ୍ଟଟା ଆପଣଙ୍କୁ ଦେଖେଇଦେବି।
ଡାଡି, ଗ୍ଲାସଟା କରୁନୁ।
ଆଉ ଠିକ୍ ଅଛି, ମୁଁ ଯାଉଛି ପ୍ରିପେୟାର କରିବି। କିନ୍ତୁ ରେସିପି ମୁଁ ବର୍ତ୍ତମାନ ସେୟାର କରିବିନି, କାରଣ ମୁଁ ନିଜେ ବି ସକ୍ସେସଫୁଲ୍ ନୁହଁ, ଆପଣମାନଙ୍କୁ କ'ଣ ଦେଖେଇବି? ଆଉ ମିଠା ଖାଇବାରେ ମାନେ ଆମେ ସବୁ, ମୁଁ ତ ମୋ ବାପା ମୋର ତିନି ଡବଲ ମିଠା ପ୍ରିୟ। କିନ୍ତୁ ଏ ଯେଉଁ ଆଜିକାଲି ଯେଉଁ ଡାଇବେଟିସ୍ ଫାଇବେଟିସ୍ ହେଉଛି, ଭାଇ ଡର ଲାଗିଲାଣି। ମୁଁ ଆଜିକାଲି ମିଠା ଖାଇବା ମାନେ ବନ୍ଦ କରିଦେଇଛି। ଆଉ ବିଶ୍ୱାସ କରିବେନି, ମୁଁ ଯଦି ମିଠା ଖାଇବି ମିନିମମ୍ କିଲେ, ମାନେ ଆଟ୍ ଏ ଟାଇମ୍ ମୁଁ କେଜିଏ ମିଠା ଖାଇଲେ ହିଁ ମୋତେ ସାଟିସ୍ଫ୍ୟାକ୍ସନ୍ ମିଳେ, ନହେଲେ ମୁଁ ସେ ମିଠା ଫିଠା ଖାଏନି। ଯେଉଁ ଗାଁରେ ଯେଉଁ ଧର କାହା ଘରୁ କିଏ କୁଣିଆ ଆସିଥିବେ, ଧର ସାଇଡ଼ ଘର ତମକୁ ଦେଇଥିବେ ଗୋଟେ ଦୁଇଟା ରସଗୋଲା କି ଗୋଟେ ଦୁଇଟା ଗୋଲାପଜାମୁନ, ମୁଁ ପୁରା ବହୁତ ରାଗିଯାଏ। ମୁଁ କାହିଁ ଗୋଟେ ଦୁଇଟା ଦେଉଛନ୍ତି ଭାଇ? ତା ପରଦିନ ମୋତେ କିଲେ ମିଠା ଖାଇବାକୁ ଇଚ୍ଛା ହେବ। ବହୁତ ମିଠାର ପ୍ରିୟ।
ପୋଖରୀ ନାହିଁ।
ଆଉ ସେ ମିଠା ପ୍ରିୟ ହେଇ ହେଇକି ବର୍ତ୍ତମାନ ମୋ ଦେହରେ ପିମ୍ପୁଡ଼ି ଲାଗିଗଲେଣି। ପିମ୍ପୁଡ଼ି ଇନ୍ the sense diabetes ଟାଇପ୍ର ଯାଉଛି, ଡାଇବେଟିସ୍ ହେବାକୁ ପୁରା ବର୍ଡ଼ର ଲାଇନ୍ ଉପରେ, ପୁରା ଡକ୍ଟର ପୁରା ୱାର୍ଣ୍ଣିଂ ଦେଇ ଦେଇଛନ୍ତି, ପୁରା ବହୁତ ଡେଞ୍ଜର କଣ୍ଡିସନରେ ଅଛି। ତଥାପି ମୋର ଇଚ୍ଛା ହେଉଛି, ସେଇଥିପାଇଁ ମୁଁ ଆଜି ସକାଳୁ ପୁରା ଗୋଟେ ଗ୍ଲାସ୍ ଆଲୋଭେରା ଜୁସ୍ ପିଇ ଦେଇଛି। କଣ୍ଟିନ୍ୟୁଅସଲି ଏବେ ଚାଲିବ। ମୁଁ ଯାଏ ଟ୍ରାଏ କରେ। ମଇଦା ଅଛି, କ୍ଷୀର ଅଛି, ବଗେରା ବଗେରା ସବୁ ଅଛି। ଟ୍ରାଏ ମାରେ ଆଉ ଚାଲିଲି, ଟ୍ରାଏ କରିବି, ରେଜଲ୍ଟ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ମିଠାଟା କେମିତି ଚାଲିଛି ପ୍ରୋସେସିଂ। ମୁଁ ଖୁସିରେ ଖୁସିରେ ପୁରା କହିଦେଉଛି ଫ୍ରେଣ୍ଡସ୍, ଦେଖନ୍ତୁ। କିନ୍ତୁ ମୁଁ ଜାଣିନି ରେଜଲ୍ଟଟା କ'ଣ ହେବ। ବାଇ ଦ we, ଏଇଟା ପଡ଼ିଛି ଆଉ ଏପଟେ ମୋର ଶିରା ଫିରା ପୁରା ରେଡ଼ି ହେଇଯାଇଛି। ଏଇଟା ଶିରାଟାକୁ ମୁଁ ଘୋଡ଼େଇକି ରଖିଦେଇଛି। ଏଇଟା ହେଇଗଲା ପରେ ଆ ଭିତରେ ପଡ଼ିବ। କିନ୍ତୁ ମୁଁ ଜାଣିନି ଏଇଟା ମୋର ସକ୍ସେସଫୁଲ୍ ହେଉଛି କି ନାହିଁ। ବହୁତ ଥର ଟ୍ରାଏ କରିଛି, 7-8 ବର୍ଷ ହେଇଗଲାଣି, ମାନେ ବୋଧେ ଅସଂଖ୍ୟ ଥର ଟ୍ରାଏ କରିଛି। ଏଇଟା ଦେଖିବା ଟ୍ରାଏ ହେଉଛି।
ହଁ, କରିସାରିଲୁଣି।
ପୁରା ମନ ଧ୍ୟାନ ବଚନ ସବୁ ଲଗେଇକି ମୁଁ ଟ୍ରାଏ କରୁଛି। ଆଉ ତମକୁ ତ କହିଲି ରେସିପିଟା ଆଣିବାକୁ ତମ ଗାଁ ଲୋକଙ୍କ ପାଖରୁ, ତମେ ଆଣିଲନି।
କଣ?
ଏଇଟା ମୁଁ ନିଜ ମନରୁ ଯାହା କରିକି ପୁରା।
ତଖି ତଖି।
ପୋଡ଼ିଗଲେ ତେଲ ତାତିନି, କଣ ପକେଇଦେଲଣି?
ସେ ସେମିତି ପଡ଼ିବ ବା ପୁରା ଥଣ୍ଡା ତେଲରେ।
ଏମିତି କି?
ବାବା।
ଡାଡି ମତେ ଆସିଗଲେ ଭାଷଣ ମାରିବାକୁ, ତେଲ ତାତିନି ପକେଇଦେଲୁ, ଏଇଟା କରିଦେଲୁ, ସେଇଟା କରିଦେଲୁ। ତାଙ୍କୁ କହିଲେ ତାଙ୍କ ଗାଁ ଲୋକଙ୍କ ପାଖରୁ ମୁଁ ଖାଇଥିଲି ଏଇ ମିଠାଟା, ଆଉ ମୁଁ ଭୁବନେଶ୍ୱରରେ ବି ଖାଇଛି। ତାପରେ ମୁଁ ଯଦି ମାନେ ପର୍ସନାଲି କେଉଁ ଲୋକ ପାଖରୁ ଖାଇଥିଲି, ତାଙ୍କ ଗାଁରେ ଜଣଙ୍କ ଘରକୁ ଯାଇଥିଲି, ସିଏ ନିଜେ ହାତରେ ତିଆରି କରି ଦେଇଥିଲେ, ବଢ଼ିଆ ଲାଗିଲା। ଆଉ ମୁଁ ସେଇଠି ତାଙ୍କୁ କହିଥିଲି, ମୁଁ କହିଲି ତମେ ଦୋକାନ କରୁନ, ବଢ଼ିଆ ଚାଲିବ। ଏବେ ଏବେ ସିଏ ବାଙ୍ଗାଲୋରରେ ଦୋକାନ କରିଛନ୍ତି, ତାଙ୍କ ଦୋକାନଟା ବି ଭଲ ଚାଲିଛି। କିନ୍ତୁ ମିଠାଟା ଖାଇସାରିଲା ପରେ ମୋ ପାଟିରୁ ବାହାରି ଯାଇଥିଲା ଦୋକାନ କର ବୋଲିକି।
8, 11, 12,
ଆଉ ଏବେ ମୋର ପ୍ରୋସେସିଂ ଚାଲିଛି। ମୋତେ କେହି ବି ଗୋଟେ ରେସିପି ଦେଲେନି ନା ଡାଡି ତାଙ୍କ ପାଖରୁ ଆଣିଲେ। ମୁଁ ଡାଡିଙ୍କୁ କହିଲି, ମୁଁ କହିଲି ସେମାନେ ଯଦି ପଇସା ନେଉଛନ୍ତି 1000, 2000, 3000, ତାଙ୍କୁ ଦିଅ, କିନ୍ତୁ ରେସିପିଟା ଆଣିକି ମୋତେ ଦିଅ।
21, 22,
ଭାଇ ମୋତେ କହିଲେନି, ମୁଁ ନିଜେ ନିଜେ ଚଲେଇଛି ପାଲା।
25, 26, 27, 28, 29, 30, 31, 32, 33, 34, 35, 36, 36ରେ ଫୁଲ ହେଇଗଲା।
ଦେଖାଯାଉ କ'ଣ ହଉଛି ହଉଛି। फूल मांगो ना बहार मांगो, मैं तो सनम तेरा प्यार मांगो। ଡାଡି ପଳଉଛନ୍ତି, ଅନରୋମାଣ୍ଟିକ ଲୋକ, ଆଉ କଣ କରିବା? ଆମ କିନ୍ତୁ ରୋମାଣ୍ଟିକ, ଆମେ ଅଲୱେଜ ରୋମାନ୍ସ ମୁଡ୍। ରୋମାଣ୍ଟିକ କ'ଣ, ଗୀତ ଫୀତ ବୋଲିକି ଟିକେ କାମ ଟିକେ କରିଦେଲେ କାମଟା ଜଣା ପଡ଼ିବନି, ଜଲ୍ଦି ଜଲ୍ଦି ହେଇଯିବ। କିନ୍ତୁ ଡାଡି ଅଲୱେଜ ସିରିୟସ୍ ହେଇକି ଥିବେ ଆଉ କାମ କରିବାକୁ ପୁରା ଟେନସନ୍ ହେଇଯିବେ। ଆମର ଭାଇ ନାହିଁ, ଆମେ ଅଲୱେଜ ମୁଡ୍ଟାକୁ ବଢ଼ିଆ ରଖିବୁ, ବିନ୍ଦାସ ରଖିବୁ, କାମ କରି ଚାଲିବୁ, ସକ୍ସେସ୍ ହଉ କି ନ ହଉ। ନା କ'ଣ ଡାଡି? ନା କ'ଣ ସୁନିମୁନ? ସୁନିମୁନକୁ ଯଦି ନ ପଚାରିବି ନା କ'ଣ ସୁନିମୁନ, ସିଏ ପୁଣି କହିବ ମତେ କାହିଁ ପଚାରିଲୁନୁ। ମୋର ମିଠା ରେଡି ହେଇଯାଇଛି, ଆପଣମାନଙ୍କୁ ଦେଖେଇ ଦଉଛି। ଟାନ୍। ଡାଡିଙ୍କୁ ଗୋଟେ ଖାଇବାକୁ ଦେଇଥିଲି, ଡାଡି କହିଲେ ଯାହା, ଆଉ ଗୋଟେ ଖାଇବାକୁ ଦଉଛି ଡାଡି।
ଡାଡି ଏବେ କ'ଣ ରିଭ୍ୟୁ ଦେଉଛନ୍ତି ଦେଖିବା। ଆକ୍ଚୁଆଲି କ'ଣ ହେଲା ନା, ମୋର ଏଇ ମିଠାରେ ଟିକେ ଅଧିକା ମୁଁ ଘିଅ ପକେଇଦେଲି। ଘିଅ ହଉ କି ତେଲ ହଉ, ଯେତିକି ପକେଇବା ଦରକାର ତାଠୁ ଟିକେ ଅଧିକା ପକେଇଦେଲି। ସେଥିପାଇଁ ଏଇଟା ଅଧିକା ଟିକେ ସଫ୍ଟ ହେଇଗଲା। ଆଉ ଟିକେ ଟାଣ ରହିବା କଥା, ଅଧିକା ଟିକେ ସଫ୍ଟ ହେଇଗଲା। କିନ୍ତୁ 70% ମୋର ହେଇଛି। ମୁଁ ଆ ପୂର୍ବରୁ ଯେତିକି ଫେଲୁଅର୍ ଫେସ୍ କରିଥିଲି, ବର୍ତ୍ତମାନ ଟିକେ କମ୍ ନା କ'ଣ? ଟିକେ ଘିଅଟା ଟିକେ ଅଧିକା ହେଇଗଲା। ମୋ ଝିଅ ଦୌଡ଼ି ଆଇଲାଣି ଖାଇବ ବୋଲି। How's the taste, ଧନ? ୟମ୍। ହଉ।
ବେଶ ଖାସ୍ତା ହେଲା ଟିକେ।
ଟିକେ ଖାସ୍ତା ହେଇଗଲା, ଆଉ ନହେଲେ ବଢ଼ିଆ ହେଇଥାନ୍ତା ସବୁ ଠିକ୍। ଖାସ୍ତା ଟିକେ ହେଇଗଲା ଆଉ।
Taria. Yummy. Taria. Taria ଖାଉନ।
ନିଅ ଡାଡି।
ହଉ, ତମେ ମାଛ ଖାଅ, ମୁଁ ପରେ ଖାଇବି।
ହଁ, ଅଫିସ କାମ ଅଛି, ଆଉ ଯିବେ ଧନ। ଆମର ତ ଲଞ୍ଚ ରେଡ଼ି ହେଇଯାଇଛି, ମିଠା ପିଠା ଖିଆ ଖିଇ ହେଇଗଲା। ବାକି ଯାହା ରହିଲା 4ଟା ବେଳକୁ ଖିଆ ହେବ। ଲଞ୍ଚ ରେଡ଼ି, ଚାଲୁ ଆମେ ଲଞ୍ଚ କରିବାକୁ। ଡାଡି ଟିକେ କାମ ସାରି ସାରିଲା ପରେ ଆମେ ଲଞ୍ଚ କରିବୁ। ଦେଖି ନିଅନ୍ତୁ, ବ୍ୟାକ୍ କ୍ୟାମେରାରେ ମୋ ମିଠାଟା ଫୁଲିକି ଶିରାରେ ଏଇଭଳିଆ ଦେଖାଯାଉଛି। ଏବେ ମୁଁ ଗୋଟେ କୋଶ୍ଚିନ୍ ରଖିବି ଆପଣମାନଙ୍କ ପାଇଁ। ଯିଏ କହିବ ପରଫେକ୍ଟ ଆନ୍ସର୍, ତାକୁ ମିଳିବ 1 କିଲୋ ମିଠା ପୁରା ଗିଫ୍ଟ। ନହେଲେ ମୁଁ ଅନଲାଇନରେ ଦିୱାଲି ମିଠା, ଯେଉଁ ଦିୱାଲି ଆସୁଛି, ଦିୱାଲି ସେଲିବ୍ରେସନ୍ ଯେଉଁ ପ୍ୟାକେଟ୍, ତାଙ୍କ ଘରକୁ ପଠେଇଦେବି। ଆପଣମାନେ ଗେସ୍ କରନ୍ତୁ ଏ ମିଠାଟା କ'ଣ ଆଉ ତା ନାଁ ମୋତେ କମେଣ୍ଟରେ ଲେଖନ୍ତୁ। ଯିଏ କମେଣ୍ଟରେ ଠିକ୍ ଆନ୍ସର୍ ଦେବେ, ତାଙ୍କ କମେଣ୍ଟଟାକୁ ମୁଁ ପିନ୍ କରିଦେବି। ତା ସହିତ ତାଙ୍କ ଘରକୁ ଦିୱାଲି ସେଲିବ୍ରେସନ୍ ଯେଉଁ ପ୍ୟାକେଟ୍ ଆସେ, ସେଇଟା ଯିବ ତାଙ୍କ ଘରକୁ। ୱିଦିନ୍ 2 ଡେଜ୍ ଭିତରେ ଆପଣମାନଙ୍କୁ କହିବାକୁ ପଡ଼ିବ ଏ ମିଠାର ନାଁ କ'ଣ। ବର୍ତ୍ତମାନ ପୋଡ଼ା ଚାଲିଛି ପାମ୍ପଡ଼। ଡାଡି, ମୋତେ କହିଲ ପୋଡ଼ିବାକୁ, ତମେ କ'ଣ ଯାଇ ପୋଡ଼ିଲଣି ପାମ୍ପଡ଼? ଡାଡ।
ବଢ଼ାବଢ଼ି କର।
ବାଢ଼ିବି। ମୋର ଲଞ୍ଚ ବିଲକୁଲ ରେଡ଼ି। ଦେଖନ୍ତୁ କେତେ ସାରା ପାମ୍ପଡ଼ର ପୋଡ଼ା। ପାମ୍ପଡ଼ ପୋଡ଼ା କାହାକୁ ଭଲ ଲାଗେ, ସେମାନେ ଜଲ୍ଦି ଆସି ଜଏନ୍ କରନ୍ତୁ। ପାମ୍ପଡ଼ର ପୋଡ଼ା ପୁରା ମସ୍ତ ବାଲା। ତା ସହିତ ଅଛି ଛୁଇଁ ଆଳୁର ବେସର। ଟିକେ ପାଣି ପାଣି ହେଇଯାଇଛି, କାରଣ ଆମେ ଟିକେ ଏତେ ମସଲା ଖାଉନୁ, ଟିକେ ପାଣି ପାଣି ହେଇକି ହେଇଛି। ଆଉ ଏଇଟା ହେଉଛି ଆମର ଭାତ। ଏଇଟା ହେଉଛି ଆଜିର ଆମର ଲଞ୍ଚ।
Bye bye.
ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଲଞ୍ଚ ରେଡ଼ି। ସିମ୍ପଲ୍ ସା ଲଞ୍ଚ, ସେମିତି କିଛି ମାନେ ଡିଲିସିୟସ୍ ୟମି ବାଲା ଖାଇବା ନାହିଁ। ଖାଇବା ତ ଖାଇବା, ଦେହ ପାଇଁ ଖାଇବା। ଆଉ ଏଇଟା ହେଉଛି ଆମର ଗୋଟେ ହେଲ୍ଦି ଖାଇବା ଅଛି। ଦେଖିଥିବେ ଆପଣମାନେ ମୁଁ କେତେ କମ୍ ତେଲରେ ଏଇ ଯେଉଁ ବେସରଟା କଲି। ତ ଲଞ୍ଚ ଆମର ରେଡ଼ି, ପାମ୍ପଡ଼ ପୋଡ଼ା, ଭାତ, ତା ସହିତ ଛୁଇଁ ଆଳୁ ବେସର ଅଛି। ଏବେ ମୁଁ ଡାଡି ଆଉ ତାଙ୍କ ଝିଅଙ୍କ ପାଇଁ ଭାତ ବାଢ଼ୁଛି, କାରଣ ମୁଁ ଆଜି ଭାତ ଖାଇବିନି, ମୁଁ ଭାବିଛି ରୁଟି ଖାଇବି। ତ ବଢ଼ାବଢ଼ି କରିଦେଉଛି, ସେମାନେ ଆସିକି ଖାଇବେ। ମୁଁ ଖାଲି ତାଙ୍କ ପାଖରେ ବସିକି ଦୁଇଟା ପାମ୍ପଡ଼ ଖାଇଦେବି। ଆଉ ଏ ଯେଉଁ ଛୁଇଁଟା ଏତେ ଲମ୍ବା ଲମ୍ବା ହେଇଛି, ଆପଣ ଦେଖିକି ହସୁଥିବେ। ଏଇ ଛୁଇଁଟା ଆକ୍ଚୁଆଲି ସେ ଯେଉଁ କ'ଣ ତା ନା, ସୁପର ଡେଲି ବାଲା ଦେଇକି ଗଲା, ସେ ଆକ୍ଚୁଆଲି ବଡ଼ ବଡ଼ ସାଇଜ୍ର କରିଦେଇଥିଲା। ଆମେ ଯଦି ୟାକୁ କାଟିକି ମଝିରୁ ରୋଷେଇ କରିବୁ ନା, ଏଇଟା ପୁରା ଛୋଟ ଛୋଟ ହେଇଯିବ। ଆଉ ଯଦି ପୁରା ଏମିତି ଯେତିକି ସାଇଜ୍ର ସିଏ ଦେଇଛି ଆମେ ଯଦି ତାକୁ ରଖିବୁ, ଏଇଟା ପୁରା ବହୁତ ହି ବଡ଼ ବଡ଼ ଦେଖାଯାଉଛି। ବାସ୍, ଏଇଟା ହେଉଛି ଆଜିର ଆମର ଖାଇବା।
Lunch.
Lunch, this is our lunch. ଗୋଟେ ସଜନା ଛୁଇଁ ମୁଁ ଟେଷ୍ଟ କରୁଛି।
Mommy, mommy, ମୁଁ ଖାଇବି।
ହୁଁ, ଟିକେ ଥଣ୍ଡା ହେଇଗଲେ ଖାଇବୁ, ହେଲା? ବୁଝିଲ ଡାଡି? ବେସରଟା ପାଣିଆ ହେଇଛି କିନ୍ତୁ ମସ୍ତ ଅଛି। ଆଉ ଡାଡି ଆମ୍ବ ସଢ଼ା 2 ପିସ୍ ନେଇକି ଆସି ରଖିଲେନି।
ପରଫେକ୍ଟ ରାଇସଟା ହେଇଛି, ତାହେଲେ ପରଫେକ୍ଟ ପାଣି ପଡ଼ିଛି।
ଏଇଟା ପିଇବିନି, ଏଇଟା ଖାଇବିନି।
ଯିଏ ଚାଉଳ ଧୋଇବ ସିଏ ହିଁ ପାଣି ଦେଲେ ଠିକ ଠାକ ହେଉଛି।
ପଠା।
ଜଣେ ଚାଉଳ ଧୋଇବ, ଜଣେ ପାଣି ଦେଲେ ସିଏ ଭାତ ଠିକ ସେ ହଉ।
ଜଣା ପଡୁନି।
ଡାଡି ଆଉ ତାଙ୍କ ଝିଅ ରେଡ଼ି। ମୁଁ ଚାଲିଲି, ମୋ ଝିଅକୁ ଖାଇବାକୁ ଦେବି।
ଆଉ ଯୋଉଟା ଆଉ ଛୁଇଁ କାଟିନ, ଆଉ ସେ ଯାହା ଥିଲା ପକେଇ ଦେଇଛ।
ମୁଁ ସେମିତି ଲମ୍ବା ଲମ୍ବା ପକେଇ ଦେଇଛି। ମୁଁ କହିଲି ଆଉ କିଏ କଟାକଟି କରିବାକୁ ଟାଇମ୍ ନାହିଁ, ମୁଁ ଚୋବେଇ ଦିଅ।
ଠିକ।
ପୁରା ଛୋଟ ଛୋଟ ହେଇଯାଉଛି।
ହଁ, ଚଳିବ।
ଡାଡି, ଟେଷ୍ଟ ଭଲ ଅଛି ତ? ତମ ଦୁଇ ଜଣଙ୍କ ପାଇଁ ଆଜି ଭାତ ହେଇଛି, ମୋ ପାଇଁ ହେଇନି।
Drumstick.
ଖାଇବୁ ଡ୍ରମଷ୍ଟିକ୍? ନେ। ତ ଫ୍ରେଣ୍ଡସ୍, ଚାଲିଲି। ପଛପଟେ ଦେଖନ୍ତୁ କେତେ ସାରା କପଡ଼ା ଗଦା ହେଇଛି, ସବୁ ସଫାସଫି କରିକି ଆମେ ଯିବୁ ଓଡ଼ିଶା। ତ ଚାଲିଲି, ମୋ ଝିଅକୁ ଖାଇବାକୁ ଦେବି। ଆଉ ମୋ ଝିଅ ଏପଟେ ରେଡ଼ି ବସିକି ଏକୁଟିଆ ଏକୁଟିଆ ହାତ ଫାତ ସବୁ ଚୋବେଇ ଗଲାଣି, ତାକୁ ଖୁଆଇ ଦେବାକୁ ପଡ଼ିବ। ଧନ, କେମିତି ଲାଗୁଛି ଡ୍ରମଷ୍ଟିକ୍ଟା?
Yum.
Yum. କି କାର୍ଟୁନ ହେଇକି ଖାଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବ୍ଲଗ୍କୁ ଏନ୍ଜୟ କରିଥିବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ କ'ଣ କରିବେ daddy?
Like, share, subscribe.
Like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାପରେ ଯଦି ଟାଇମ୍ ଅଛି ଆପଣଙ୍କ ଘର ଲୋକଙ୍କ ସହିତ ସେୟାର କରନ୍ତୁ।
Bye bye bye. Bye bye.
ଆଜି ପାଇଁ ଏତିକି, ଆମେମାନେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, love you all guys.
Bye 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 bye.
Odia mummy Rozina ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଆ ମମି ରୋଜିନା।
ଜିନ୍ଦାବାଦ, ଜିନ୍ଦାବାଦ। Bye bye.
Bye bye.